କରୋନାକୁ ନେଇ ସମଗ୍ର ବିଶ୍ୱ ଚିନ୍ତିତ। ବିଶ୍ୱର 170ରୁ ଅଧିକ ଦେଶରେ କରୋନା ଭାଇରସର ଉପସ୍ଥିତି ଦେଖିବାକୁ ମିଳିଥିବାରୁ ସମସ୍ତେ ଅଛନ୍ତି ଆତଙ୍କିତ। ତେବେ କରୋନାର ମୁକାବିଲା ପାଇଁ ମଧ୍ୟ ଗ୍ରହଣ ହେଉଛି ବ୍ୟାପକ ବ୍ୟବସ୍ଥା। ଓଡ଼ିଶା ସରକାର କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ନେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏପରି ସ୍ଥଳେ ସାଧାରଣ ଲୋକଙ୍କୁ ସଚେତନ କରାଇବା ପାଇଁ ଆଗକୁ ବଢ଼ିଛନ୍ତି ସ୍ୱେଚ୍ଛାସେବୀ।
କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ସଚେତନ ହୁଅନ୍ତୁ। ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ଗାଇଡଲାଇନକୁ ମାନନ୍ତୁ। ଗହଳି ସ୍ଥାନରୁ ଦୂରେଇ ରୁହନ୍ତୁ। ବାରମ୍ବାର ସାବୁନ ଓ ହ୍ୟାଣ୍ଡୱାଶରେ ହାତ ଧୁଅନ୍ତୁ। କାଶ, ସର୍ଦ୍ଦି, ଥଣ୍ଡା, ଜ୍ୱର ଲାଗି ରହିଲେ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ସଚେତନ ଓ ସତର୍କ ରୁହନ୍ତୁ। କରୋନାକୁ ପ୍ରତିହତ କରନ୍ତୁ।
କଟକ ଜିଲ୍ଲା ବାଙ୍କୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହରିରାଜପୁର ପଞ୍ଚାୟତରେ କରୋନା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଦେବସ୍ମିତା ସେଠୀଙ୍କ ଉଦ୍ୟମରେ ୱାର୍ଡ ସଭ୍ୟମାନେ ସ୍ଥାନୀୟ ଜୋରକୁଳ ଗ୍ରାମରେ ସଚେତନତା କାର୍ଯ୍ୟକ୍ରମ କରିବା ସହ ଲୋକମାନଙ୍କୁ ସରକାରଙ୍କ ଗାଇଡଲାଇନ ମାନିବା ପାଇଁ ଅନୁରୋଧ କରିଛନ୍ତି। ସେହିପରି କରୋନା ପ୍ରତିରୋଧ ପାଇଁ ପର୍ଯ୍ୟାପ୍ତ ମାସ୍କ ଯୋଗାଇବାକୁ ଜୋରସୋର ଉଦ୍ୟମ କରୁଛନ୍ତି ମା ମଙ୍ଗଳା ଅନୁଷ୍ଠାନର ସଦସ୍ୟମାନେ। ପ୍ରତିଦିନ ପ୍ରାୟ 1000ରୁ 1500 ମାସ୍କ ପ୍ରସ୍ତୁତ କରି ଲୋକଙ୍କୁ ଯୋଗାଉଛି ଏହି ସଂଗଠନ। ଅନୁଷ୍ଠାନର ଏପରି କାର୍ଯ୍ୟକୁ ପ୍ରଶଂସା କରି ସେମାନଙ୍କୁ ଭେଟି ସାଧୁବାଦ ଜଣାଇଛନ୍ତି ଖୋଦ୍ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। କରୋନାକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ଗ୍ରହଣ କରୁଥିବା ଯୋଜନାଗୁଡ଼ିକରେ ସାଧାରଣ ଲୋକ ସହଯୋଗ କଲେ ନିଶ୍ଚିତ ଭାବେ କରୋନା ସଂକ୍ରମଣରୁ ରକ୍ଷା ମିଳିପାରିବ ବୋଲି ମତପ୍ରକାଶ ପାଇଛି। ବାଙ୍କୀରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.